ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିକୁ ନେଇ ସରକାର କଲେ ଏକ ବଡ଼ ଘୋଷଣା। ରାଜ୍ୟବାସୀଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ମିଳିବାକୁ ଯାଉଛି ଚତୁର୍ଥ କିସ୍ତିର 5000 ଟଙ୍କା। କେବେ ମିଳିବ, କାହାକୁ ମିଳିବ, କେଉଁମାନେ ପ୍ରଥମେ ପାଇବେ, କେଉଁମାନେ କିସ୍ତି ପାଇବାରୁ ବଞ୍ଚିତ ହେବେ ଏବଂ ଚତୁର୍ଥ କିସ୍ତି ବିଳମ୍ବ କାହିଁକି ଘଟୁଛି, ସମସ୍ତ ତଥ୍ୟର ଉତ୍ତର ରଖିଛନ୍ତି ପ୍ରଭାତୀ ପରିଡ଼ା। କେଉଁ ତାରିଖରେ ମିଳିବ ଚତୁର୍ଥ କିସ୍ତିର 5000 ଟଙ୍କା, ସେ ନେଇ ସଠିକ ତାରିଖ ସ୍ପଷ୍ଟ କରିଛନ୍ତି ଶ୍ରୀମତୀ ପ୍ରଭାତୀ ପରିଡ଼ା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ସବୁଠାରୁ ବଡ଼ ଖୁସି ଖବର ସାମ୍ନାକୁ ଆସିଛି। ଚତୁର୍ଥ କିସ୍ତି କେବେ ମିଳିବ, ସଠିକ ତାରିଖ କ'ଣ, କାହିଁକି କିସ୍ତି ମିଳିବାରେ ଏତେ ଦିନ ବିଳମ୍ବ ହୋଇଛି, ନୂଆ ନିୟମ କ'ଣ, କାହାକୁ ଟଙ୍କା ମିଳିବ, ସବୁକିଛି ଆଜିର ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, 6 ମାସ ପୂର୍ବରୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ବିତରଣ ହୋଇଥିଲା। ସମସ୍ତ ମହିଳାମାନେ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛନ୍ତି ଯେ କେବେ ମିଳିବ ଚତୁର୍ଥ କିସ୍ତି, ଟଙ୍କା ଆସିବ କି ନାହିଁ, କାହିଁକି ଏତେ ବିଳମ୍ବ ଘଟିଛି। ଦର୍ଶକ ବନ୍ଧୁ, ଏହିସବୁ ପ୍ରଶ୍ନର ଉତ୍ତର ରଖିଛନ୍ତି ଶ୍ରୀମତୀ ପ୍ରଭାତୀ ପରିଡ଼ା। ରାଜ୍ୟ ସରକାର ସରକାରୀ ଭାବେ ଘୋଷଣା କରିଛନ୍ତି ଯେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ପାଇଁ ବଜେଟ ସମ୍ପୂର୍ଣ୍ଣ ଭାବେ ଉପସ୍ଥାପିତ ହୋଇସାରିଛି ଏବଂ ସଠିକ ତାରିଖ ମଧ୍ୟ ଆସିଯାଇଛି। ସରକାରୀ ସୂତ୍ର ଅନୁସାରେ ଆସନ୍ତା ଫେବୃଆରୀ 8 ତାରିଖରୁ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି 5000 ଟଙ୍କା ବିତରଣ ଆରମ୍ଭ ହେବ। ପର୍ଯ୍ୟାୟକ୍ରମେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଭାବେ ଡିବିଟି ମାଧ୍ୟମରେ ଟଙ୍କା ପହଞ୍ଚିବ। ଏବେ ଆଉ ଗୋଟିଏ ପ୍ରଶ୍ନ ଉଠିଛି ଯେ ଚତୁର୍ଥ କିସ୍ତି ବିତରଣରେ କାହିଁକି ଏତେ ଦିନ ବିଳମ୍ବ ଘଟିଛି? ଦର୍ଶକ ବନ୍ଧୁ, ଏହା ପଛରେ ରହିଛି କିଛି ଗୁରୁତ୍ୱପୂର୍ଣ୍ଣ କାରଣ। ସରକାର କହିଛନ୍ତି, ତୃତୀୟ କିସ୍ତି ପରେ ଲାଭାର୍ଥୀ ତାଲିକାର ପୁନଃ ସତ୍ୟାପନ କରାଯାଉଥିଲା। ଅନେକ ଆକାଉଣ୍ଟରେ ଆଧାର ସଂଯୋଗ ଠିକ୍ ନଥିଲା, କେତେକ ଆକାଉଣ୍ଟ ନିଷ୍କ୍ରିୟ ଥିଲା। ନୂଆ ଯୋଗ୍ୟ ମହିଳାମାନଙ୍କର ନାମ ତାଲିକାରେ ଯୋଗ କରାଯାଉଥିଲା। ତେଣୁ କିଛି ସମୟ ବିଳମ୍ବ ଘଟିଛି। ଏହି ସମସ୍ତ ପ୍ରକ୍ରିୟା ସଠିକ ଭାବେ ସମାପ୍ତ କରିବା ପାଇଁ ସରକାର ସମୟ ନେଇଥିଲେ, କାରଣ ସରକାର ଚାହୁଁଥିଲେ ଏଥର ଟଙ୍କା ସଠିକ ଲୋକଙ୍କୁ ସଠିକ ଖାତାକୁ ପହଞ୍ଚୁ। ତେବେ ଦର୍ଶକ ବନ୍ଧୁ, ଏଥର ଚତୁର୍ଥ କିସ୍ତିରେ ସରକାର କିଛି କଠୋର ନିୟମ ଲାଗୁ କରିଛନ୍ତି। ସବୁଠାରୁ ମୁଖ୍ୟ ନିୟମ ହେଉଛି, ଆପଣଙ୍କ ବ୍ୟାଙ୍କ ଖାତା ସହିତ ଆଧାର ସଂଯୋଗ ନିଶ୍ଚିତ ଭାବେ ରହିବା ଦରକାର। ଯେଉଁମାନଙ୍କର ଆଧାର ସଂଯୋଗ ନାହିଁ, ସେମାନଙ୍କୁ ଟଙ୍କା ମିଳିବ ନାହିଁ। ଯେଉଁମାନଙ୍କ ନାମ ପୂର୍ବରୁ ତାଲିକାରେ ଥିଲା କିନ୍ତୁ କିସ୍ତି ମିଳିନଥିଲା, ସେମାନଙ୍କ ପାଇଁ ଜିଲ୍ଲା ବ୍ଲକ ସ୍ତରରେ ହେଲ୍ପ ଡେସ୍କ ଖୋଲାଯାଇଛି। ସେଠାରେ ଯାଇ ଆପଣ ନିଜ ସମସ୍ୟା ସମାଧାନ କରିପାରିବେ। ଏବେ ଦର୍ଶକ ବନ୍ଧୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି ଯେ ଆଜିଠୁ ହିଁ ନିଜ ବ୍ୟାଙ୍କ ଖାତା ଯାଞ୍ଚ କରନ୍ତୁ, ଆଧାର ସଂଯୋଗ ଠିକ୍ କି ନୁହେଁ ଦେଖନ୍ତୁ, SMS alert ଚାଲୁ ରଖନ୍ତୁ, କାରଣ ଫେବୃଆରୀ 8 ତାରିଖରୁ ଯେକୌଣସି ସମୟରେ ଆପଣଙ୍କ ଖାତାକୁ ଆସିବ 5000 ଟଙ୍କା। ତ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ, ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଫେବୃଆରୀ 8 ତାରିଖରେ ମିଳିବାକୁ ଯାଉଛି। ତ ଏହା ଥିଲା ସୁଭଦ୍ରା ଯୋଜନା ନେଇ ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।